ନମସ୍କାର, ମୁଁ ଡକ୍ଟର ସତ୍ୟପ୍ରକାଶ ରାୟ ଚୌଧୁରୀ, କନସଲଟାଣ୍ଟ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି। ଆଜି ଆମେ ଡିସ୍କସନ କରିବା କୋଲୋରେକ୍ଟାଲ କ୍ୟାନ୍‌ସର ବିଷୟରେ। ତାମାନେ ଆମେ ପ୍ରଥମେ ବୁଝିବା ଯେ କୋଲୋରେକ୍ଟାଲ କ୍ୟାନ୍‌ସର ମାନେ କ'ଣ। ଏଇଟା ହଉଛି, ଆମେ ଯେମିତି କହିଲେ, ଏଇଟା ହଉଛି କ୍ୟାନ୍‌ସର ଯୋଉଟାକି ଆମର ଆଫେକ୍ଟ କରେ କୋଲନ କିମ୍ବା ରେକ୍ଟମକୁ। କୋଲନ ଆଉ ରେକ୍ଟମ କହିଲେ ଆମେ ଯେମିତି ଛୋଟବେଳେ ପଢିଥିଲେ ବୃହଦନ୍ତ। ଗୋଟେ ଆମର ଖାଦ୍ୟ ନଳୀରେ ଗୋଟେ କ୍ଷୁଦ୍ରାନ୍ତ ଥାଏ, ଗୋଟେ ଥାଏ ବୃହଦନ୍ତ। ଏଇଟା ହଉଛି ବୃହଦନ୍ତ, ଯୋଉଟା କି ଆମେ କୋଲନ ଆଉ ଯୋଉ ଲାଷ୍ଟ ପାର୍ଟଟାକୁ ଆମେ ରେକ୍ଟମ ବୋଲି କହିଥାଉ। ତ କୋଲୋରେକ୍ଟାଲ କ୍ୟାନ୍‌ସର କହିଲେ ଆମେ କର୍କଟ ରୋଗ ଯୋଉଟା କି ଆମ ବୃହଦନ୍ତକୁ ଆଫେକ୍ଟ କରିଥାଏ। ତ ଏଇଟା ଆମର କେତେ ସାଂଘାତିକ? ଏଇଟା ଆମର ଦେଖିବାକୁ ଗଲେ ଏଇଟା ହଉଛି third most common cause of overall malignancy or overall cancer ଯେତିକି, ତାର ଏଇଟା ଥର୍ଡ ନମ୍ବରରେ ଆସେ। ଆଉ ୟାର ମୋର୍ଟାଲିଟି, ମାନେ ୟାର ଯୋଗୁଁ ଡେଥ୍ ଦିନକୁ ଦିନ ବଢିବାରେ ଚାଲିଛି, ବଢିବାରେ ଲାଗିଛି world wide and even in India. ଇଣ୍ଡିଆରେ ବି ଏସବୁ ଜିନିଷର ଯୋଉ ମାରାତ୍ମକତା ଅର ସିଭିଅରିଟି ଯୋଉଟା ଆମେ କହୁଛୁ, ସେଟା ଦିନକୁ ଦିନ ବଢି ଚାଲିଛି। ଡିଟେକ୍ସନ ବି ଅଧିକା ହଉଛି ଆଉ ତାଙ୍କର ଯୋଗୁ ଡେଥ୍ ବି ବଢି ବଢି ଚାଲିଛି। ତ ସେଥିପାଇଁ ଏଇଟା ସେତେ ମାରାତ୍ମକ। ଆମେ ଦେଖିବା ଯେ ୟାର କାରଣ କ'ଣ, କ'ଣ ଥିଲେ ଆମେ ଜାଣିବା ଯେ କୋଲୋରେକ୍ଟାଲ କ୍ୟାନ୍‌ସର ଅଛି ଆଉ ୟାର ଟ୍ରିଟମେଣ୍ଟ କ'ଣ। ପ୍ରଥମ ଜିନିଷ ହେଲା ଯେ recent onset of altered bowel habit, ଯୋଉଟା ଆମେ ଇଂଲିଶରେ କହିଥାଉ। ତା ମାନେ ହଉଛି ବହୁତ ମାନେ ଆମର କମ ଦିନ ହେଲା ଯୋଉଟା ଅନସେଟ୍ ହେଇଛି, ନୂଆ କନଷ୍ଟିପେସନ କି ନୂଆ ହିସାବରେ ଡାଇରିଆ ଷ୍ଟାର୍ଟ ହେଇଛି, ଆମର ଏଜଟା 40 ବର୍ଷରୁ ଅଧିକା ଅଛି, ଆଉ 40 ବର୍ଷରୁ ଅଧିକା ହେଇଥିବା, 40 ବର୍ଷରୁ ଅଧିକା ଆଉ ତା ଦେହରେ ଆମର ରିସେଣ୍ଟ ଅନସେଟ୍ ଅଫ୍ କନଷ୍ଟିପେସନ ଆରମ୍ଭ ହେଇଛି, ଝାଡ଼ାରେ ବ୍ଲଡ ପଡ଼ିବା ଆରମ୍ଭ ହେଇଛି କି କଳା ଝାଡ଼ା ହଉଛି, ଏଇଟା ହଉଛି ପ୍ରିଲିମିନାରୀ ସିମ୍ପଟମ୍ସ ଯୋଉଥିରୁ କି ଆମେ ଜାଣିପାରିବା ଯେ ଆମକୁ କୋଲୋରେକ୍ଟାଲ କ୍ୟାନ୍‌ସରର ସିମ୍ପଟମ୍ସ ଆସୁଛି କି ନ ଆସୁଛି। ୟା ସାଥିରେ କିଛି ମାତ୍ରାରେ ପେନ୍ ହେଇପାରେ କିମ୍ବା ଆମର ଯୋଉ ଖାଦ୍ୟ ପଦାର୍ଥ ରୋକି ହେଇଯାଏ, ମାନେ ତାକୁ କୁହନ୍ତି ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ ହବାର ଚାନ୍ସେସ୍ ଅଛି, କି ଅନନୋନ୍ ଆନେମିଆ ହେଇକି 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଆମର ବ୍ୟକ୍ତି ଅଛନ୍ତି, ସ୍ପେଶାଲି ମେଲ୍ସ, ଯୋଉମାନେ ଆନେମିଆ ହିସାବରେ ପ୍ରେଜେଣ୍ଟ କର, ମାନେ ବ୍ଲଡ ଲସ୍ ହଉଛି, ଆମେ କାରଣ ଜାଣିପାରୁନେ, ତାର ଗୋଟେ ମୁଖ୍ୟ କାରଣ ରହୁଛି କୋଲୋରେକ୍ଟାଲ କ୍ୟାନ୍‌ସର। ତ ଏଇ ସବୁ ସିମ୍ପଟମ୍ସ ଆମକୁ ଆସିଲେ, ଯୋଉଥିରେ କି ଝାଡ଼ାରେ ରକ୍ତ ପଡ଼ିବା, recent onset of altered bowel habit, constipation ହବା କି ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ ହବା, ଖାଦ୍ୟ ରୋକି ହେଇଯାଉଥିବ, ତ ଏସବୁ ସିମ୍ପଟମ୍ସ ହେଲେ ଆମେ ନିହାତି ରୂପେ ଡକ୍ଟର୍ସକୁ କନସଲ୍ଟ କରିବା ଦରକାର to rule out colorectal cancer. Basically ଏଇଟା ହଉଛି ଆମର ସବୁ କ୍ୟାନ୍ସର ଯେମିତି କାରଣ ଥାଏ ଜେନେଟିକ୍ସ, ଏ କୋଲୋରେକ୍ଟାଲ କ୍ୟାନ୍ସରର ବି ସେମିତି ଥାଏ ଜେନେଟିକ୍ସ। ମାନେ ଫାଦର, ମଦର କି ଆମର ଆନସେଷ୍ଟର ମାନଙ୍କୁ ଯୋଉମାନଙ୍କୁ କ୍ୟାନ୍ସର ହେଇଥାଏ, ତ ସେମାନଙ୍କର ଜିନ୍ ଯୋଉଟା କି ଆମର ଖରାପ ଜିନ୍ ଥାଏ, କ୍ୟାନ୍ସର ଜନିତ ଜିନ୍ ଥାଏ, ସେଇଟା ଆମ ପ୍ୟାରେଣ୍ଟସଙ୍କ ଠାରୁ ଅଫସ୍ପ୍ରିଙ୍ଗଙ୍କ ପାଖକୁ ଆସିଥାଏ। ତ ସେତେବେଳେ ସେ କ୍ୟାନ୍ସରର ଯୋଉ ଇନସିଡେନ୍ସଟା ଅଧିକା ଥାଏ। ପ୍ଲସ୍ ଆମର ଯୋଉ ଜେନେଟିକ୍ ମ୍ୟୁଟେସନ ସ୍ପୋରାଡିକ ହେଇଯାଏ, ମାନେ ଆମର ଖାଦ୍ୟ ପଦାର୍ଥ, ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ଏସବୁ ଜିନିଷକୁ ଦେଖିଲେ ଏଜ୍ ଧୀରେ ଧୀରେ ବଢି ବଢି ଗଲେ ସେତେବେଳେ କ'ଣ ହୁଏ, କିଛି ଜିନ୍ରେ ଆମର ମଡିଫିକେସନ ଆସେ। ସେ ଜିନ୍ର ମଡିଫିକେସନ ଯୋଉଟା କି ରେସ୍ପନ୍ସିବଲ ଆମର କୋଲୋରେକ୍ଟାଲ କ୍ୟାନ୍‌ସର ପାଇଁ, ଯଦି ସେଇ ଜିନ୍ରେ ମଡିଫିକେସନ ହେଲା ତାହେଲେ ଆମର କୋଲୋରେକ୍ଟାଲ କ୍ୟାନ୍‌ସର ହବାର ଚାନ୍ସେସଟା ଅଧିକା ଥାଏ। ତାପରେ ଥାଏ ଏନଭାୟରମେଣ୍ଟାଲ ବା ଆମର ନିଜ ଜନିତ ବା ଯୋଉଟାକୁ ଆମେ ମଡିଫାଏବଲ ଫ୍ୟାକ୍ଟର୍ସ ବୋଲି କହିଥାଏ। ଏଇଟା ତ ଯୋଉଟା ମୁଁ କହିଲି ସେଟା ହଉଛି ନନ୍ ମଡିଫାଏବଲ, ଯୋଉଟା କି ଆମ ହାତରେ ନାହିଁ। କିନ୍ତୁ ଆମ ହାତରେ ଯୋଉଟା ଅଛି ଅର୍ ତାକୁ ଯାହାକୁ ଆମେ କହୁ ମଡିଫାଏବଲ ଫ୍ୟାକ୍ଟର୍ସ, ତ ସେସବୁ ଜିନିଷ ହେଲା ଆମର ଖାଦ୍ୟ ପଦାର୍ଥ। ଆମର ଖାଦ୍ୟରେ ଯୋଉ ଆମେ ନନଭେଜଟା ଆମେ ଯୋଉଟା ଅଧିକା କରୁଛେ, ରେଡ୍ ମିଟ୍ ଆମେ ଖାଇବାଟା, ଆଲକୋହଲ କନଜମ୍ପସନ ହଉ, ଡାଏଟରୀ ଫାଇବରଟା ଯେତେବେଳେ ଆମେ କମ୍ ଖାଉଛେ, ପାଣି କମ୍ ପିଉଛେ, ଏସବୁ ଜିନିଷ ଯୋଗୁଁ ଆମର ଖାଦ୍ୟର ଯୋଉ ଆମର ଗତିଟା ଯୋଉ ଆମ ଇଣ୍ଟେଷ୍ଟାଇନ ଭିତରେ ହୁଏ ସେଇଟା କମ୍ ହେଇଯାଏ। ତ ସେଇଟା କମ୍ ହେଲେ କ'ଣ ହୁଏ, ତା ଭିତର ଯୋଉ ବ୍ୟାକ୍ଟେରିଆ ଥାଏ ଅର୍ ତାକୁ ଯୋଉ ଆମେ କହୁ ମ୍ୟୁଟାଜେନ୍ସ, ଯୋଉଟା କି ଆମର କୋଲନର ମ୍ୟୁକୋସା ବା ଯୋଉ ଭିତରର ଲେୟାରଟାକୁ ତାକୁ ମଡିଫାଏ କରିଦିଏ ଅର୍ ତାକୁ କ୍ୟାନ୍ସରର ସ୍ଥିତିକୁ ନେଇଯାଏ। ତ ସେଥିପାଇଁ ଏଇ ସବୁ ଜିନିଷ ଯୋଉଟାକି ଆମର କନଷ୍ଟିପେଟିଂ ଖାଦ୍ୟ ବୋଲି ଆମେ କହିଥାଉ, ଯୋଉଟାକୁ ଖାଇଲେ ଆମର କନଷ୍ଟିପେସନ ହୁଏ କି ଯୋଉଟାକୁ ଆଭଏଡ କଲେ ଆମକୁ କନଷ୍ଟିପେସନ ହୁଏ, ସେ ସବୁ ଜିନିଷ ଜନିତ ଯଦି ଆମେ ଖାଦ୍ୟ ପଦାର୍ଥ ଅଧିକା ଖାଇଥାଉ, ତ ତା ଯୋଗୁଁ ଆମର କୋଲୋରେକ୍ଟାଲ କ୍ୟାନ୍ସରର ସ୍ପେସିଫିକାଲି ସ୍ଥିତିଟା ଅଧିକା ଥାଏ। ମେଲ୍ ଫିମେଲରେ ଯଦି ଆମେ ଦେଖିବା, ସେମିତି ଇନସିଡେନ୍ସରେ ବେଶୀ କିଛି ନାହିଁ, ବଟ୍ ମେଲ୍ ମାନେ ଟିକେ ଅଧିକା ଆଫେକ୍ଟେଡ ହେଇଥାନ୍ତି। ସ୍ପେଶାଲି ଆମେ ଯେମିତି କହିଲି, ବୃହଦନ୍ତଟା ଆମର ରାଇଟ୍ ସାଇଡରୁ ଆରମ୍ଭ କରି ଲେଫ୍ଟ ସାଇଡ, ତାପରେ ଆମର ମଳଦ୍ୱାରକୁ ଯାଇଥାଏ। ତ ମୋଷ୍ଟଲି ଏଇଟା ଆମର ଆଫେକ୍ଟ କରିଥାଏ ଲେଫ୍ଟ ସାଇଡେଡ କୋଲନକୁ, ତାପରେ ଆମର ଆସିବ ରାଇଟ୍ ସାଇଡର କୋଲନକୁ, ମାନେ କୋଲୋରେକ୍ଟାଲ ଜଙ୍କସନ ଯୋଉଟା ଆମେ କହୁ, ସିଗମଏଡ କୋଲନ ଆଉ ରେକ୍ଟାଲ ଜଙ୍କସନଟା, ତ ସେଇ ଏରିଆଟା ହଉଛି ମୋଷ୍ଟ କମନଲି ଆଫେକ୍ଟେଡ ହେଇଥାଏ।
ପ୍ରଥମ ଯୋଉଟା ଡାଇଗ୍ନୋଷ୍ଟିକ ମେଥଡ, ସେଟା ହଉଛି କୋଲୋନୋସ୍କୋପି। ମାନେ ଯେମିତି ଆମେ ଏଣ୍ଡୋସ୍କୋପି କରିଥାଉ, ପାଟି ବାଟେ ଆମେ ଗୋଟେ ସ୍କୋପ ଟାଇପ ପୁରେଇଥାଉ, ଯୋଉଥିରେ କି ଆମେ ଇଣ୍ଟେଷ୍ଟାଇନଟାକୁ ପୁରା ଦେଖିପାରିଥାଉ। ତ ସେମିତି କୋଲୋନୋସ୍କୋପି ହେଲା ଆମର ଆନାଲ କେନାଲ ଥ୍ରୁରେ ଗୋଟେ ସ୍କୋପ ବା ଏଣ୍ଡୋସ୍କୋପ ତାକୁ ଭର୍ତ୍ତି କରିକି ପୁରା କୋଲୋନଟାକୁ ଆମେ ଏକ୍ସାମିନ କରିଥାଉ। ତ ସେଥିରୁ କ'ଣ ହୁଏ, early detection of colorectal cancer ଆମେ ଜାଣିପାରୁ। ତ କ୍ୟାନ୍ସର ଅର୍ଲି ଡିଟେକ୍ସନ ହେଲେ କି ଅଳ୍ପ ଷ୍ଟେଜରେ ଥିଲେ ବି ଆମେ ସେଟାକୁ ଡିଟେକ୍ଟ କରିପାରୁ। ତ ସେଥିପାଇଁ ଏଇ ସିମ୍ପଟମ୍ସ ଆସିଲେ ପ୍ରଥମେ ଯଦି ଆମେ ଅର୍ଲି କୋଲୋନୋସ୍କୋପି କରୁଛେ, ତାହେଲେ ଆମର ଡିଟେକ୍ସନ ରେଟଟା ବି ଅଧିକା ହବ, ସେଇ ମାତ୍ରାରେ ଆମର ଯୋଉ ଉପଚାର ବି ଜଲ୍ଦି ହେଇପାରିବ ଆଉ ସର୍ଭାଇଭାଲ ବି ଆମର ଭଲ ରହିବ। ତ ସେଥିପାଇଁ colonoscopy is a mandatory thing or diagnostic modality. ତ ତାପରେ ରହିଲା ଆମର ଷ୍ଟେଜ କେମିତି କର। ଧର ଯୋଉ ଆମେ ଜାଣିପାରିଲେ ଯେ ନାଇଁ, କିଛି ଗୋଟେ କ୍ୟାନ୍ସର ଗୋଟେ ଜନ୍ମ ହଉଛି କି ହେଇଛି ଆମର କୋଲନ କି ରେକ୍ଟମ, ତ ତାକୁ ଷ୍ଟେଜିଂ କେମିତି କରିବା? ତାକୁ କୁହନ୍ତି ଆମେ କ୍ଲିନିକାଲ ଷ୍ଟେଜିଂ। ମାନେ କ'ଣ? ତା ସାଥିରେ ଆମର କ୍ଲିନିକାଲ ସିମ୍ପଟମ୍ସକୁ ନେଇକି ରେଡିଓଲୋଜିକାଲ ଇନଭେଷ୍ଟିଗେସନ, ଯୋଉଥିରେ କି ମୁଖ୍ୟ ଭୂମିକା ଗ୍ରହଣ କରେ ସେଟା ହଉଛି ସିଟି ସ୍କାନ। ତ CT scan is mandatory. CT scan କଲେ କ'ଣ ଜଣା ପଡିବ? ଏତିକି ଜଣା ପଡିବ ଯେ ସେ କ୍ୟାନ୍ସରଟା ସେଇ ଏରିଆରୁ ଷ୍ଟାର୍ଟ ହେଇକି କେତେ ମାତ୍ରାରେ ଲୋକାଲ ଏରିଆରେ କେତେ ଇନଫିଲଟ୍ରେଟ୍ କରିଛି ବା ଲୋକାଲ ଏରିଆକୁ କେତେ ସ୍ପ୍ରେଡ୍ କରିଛି, ଆଉ ତା ଛଡା ବାହାରକୁ, ମାନେ ଯେମିତି ମୁଖ୍ୟତଃ ଆମର ସ୍ପ୍ରେଡ୍ କରେ ଲିଭରକୁ, ଲିଭରକୁ ସ୍ପ୍ରେଡ୍ କରିଛି କି ନାହିଁ କି ଅଲଗା ଅର୍ଗାନକୁ ଆମର ଆଫେକ୍ଟ କରିଛି କି ନାହିଁ। ତ ସେଟା ଜାଣିବା ପାଇଁ ଆମର ମୁଖ୍ୟତଃ ଯୋଉଟା କରାଯାଇଥାଏ ସେଟା ହଉଛି ସିଟି ସ୍କାନ। ତା ବାଦ ଆମର MRI ଦରକାର ହେଇପାରେ, ତା ବାଦ ଆମର ପେଟ୍ ସିଟି ବି କରିବାକୁ ଦରକାର ପଡିଥାଏ, କିନ୍ତୁ ସେଇଟା ଡିପେଣ୍ଡ କରିବ ଯେ କୋଲୋନୋସ୍କୋପି ଆଉ ସିଟି ସ୍କାନର ରିପୋର୍ଟ ଉପରେ। ତ ୟା ଦେହରୁ ଆମେ ଜାଣିଥାଉ ଯେ ଷ୍ଟେଜିଂ କ'ଣ ଅଛି, ଷ୍ଟେଜ 1ରେ ଅଛି କି ଷ୍ଟେଜ 2ରେ ଅଛି କି ଷ୍ଟେଜ 3ରେ ଅଛି କି ଷ୍ଟେଜ 4ରେ ଅଛି। ତ ସେଇ ହିସାବରେ ଆମର ଟ୍ରିଟମେଣ୍ଟ, ଫର୍ଦର ଟ୍ରିଟମେଣ୍ଟ ଆମର ଦରକାର ପଡେ। ତିନି ପ୍ରକାର ଟ୍ରିଟମେଣ୍ଟ ମୋଡାଲିଟି ଆମର ୟୁଜ କରାହୁଏ। ଗୋଟେ ହେଲା ସର୍ଜିକାଲ ମୋଡାଲିଟି, ଗୋଟେ ହେଲା କିମୋଥେରାପି, ଗୋଟେ ହେଲା radiotherapy or combination of this three. ମାନେ ଆମେ ତିନିଟାକୁ ବିଭିନ୍ନ ପ୍ରକାର କମ୍ବିନେସନରେ ୟୁଜ କରିଥାଉ ଫର ସକ୍ସେସଫୁଲ ଟ୍ରିଟମେଣ୍ଟ। ମାନେ କ'ଣ? ଯେମିତି ମୁଁ କହିଲି, ସର୍ଜରୀ ହେଉଛି the primary modality of the treatment. ମାନେ ଯୋଉଟାକ ଆମର ସର୍ଜିକାଲି ରିସେକ୍ଟେବଲ ଅଛି, ମାନେ ଯୋଉ ଷ୍ଟେଜରେ କି ଷ୍ଟେଜ 1 କି ଷ୍ଟେଜ 2ରେ ପେସେଣ୍ଟ ର କ୍ୟାନ୍ସରଟା ଅଛି, ତ ସେଇଟାକୁ ଆମେ ସର୍ଜରୀ କଲେ ମ୍ୟାକ୍ସିମମ୍ ବେନିଫିଟଟା ମିଳେ। ତାପରେ ଯଦି ଷ୍ଟେଜ 3 ବା ଲୋକାଲି ଆଡଭାନ୍ସ ଥାଏ, ତ ସେଥିରେ ଆମେ କ'ଣ କରୁ, ଗୋଟେ ସ୍ୟାଣ୍ଡୱିଚ ଥେରାପି ବ୍ୟବହାର କରୁ। ମାନେ କ'ଣ? ପ୍ରଥମେ କିମୋଥେରାପି ବା ରେଡିଓଥେରାପିରୁ ଷ୍ଟାର୍ଟ କରିଥାଉ, ମଝିରେ 4 ଟୁ 6 ୱିକ୍ ପରେ ସର୍ଜରୀ କରିଥାଉ, ପୁଣି ଥରେ ତାପରେ କିମୋଥେରାପି ଦେଇଥାଉ। ସୋ ଏଇଟାକୁ ଆମେ ସ୍ୟାଣ୍ଡୱିଚ ଥେରାପି ବୋଲି କହିଥାଉ। ତ ଏଇ ଥେରାପିଟାକୁ ଆମେ ୟୁଜ କରିଥାଉ। ତ ବୋଥ ମାନେ କିମୋଥେରାପି ବି, ସର୍ଜରୀ ବି, ଆଉ କିମୋଥେରାପି ଆଉ ରେଡିଓଥେରାପି ତିନିଟା ଯାକର ୟାରେ କୋଲୋରେକ୍ଟାଲ କ୍ୟାନ୍ସରରେ ଇମ୍ପୋର୍ଟାନ୍ସ ଅଛି। ତ ଯଦି କ୍ୟାନ୍ସରର ଷ୍ଟେଜିଂଟା ଷ୍ଟେଜ 4 କୁ ପଳେଇଥାଏ କି ବିୟଣ୍ଡ ଆମର ସର୍ଜିକାଲ କାପାସିଟିର ବାହାରକୁ ଚାଲିଥାଏ, ତ ସେତେବେଳେ କେବଳ ଆମର ପ୍ରାଇମେରୀ କିମୋଥେରାପି ହିସାବରେ କିମୋଥେରାପି ବା ରେଡିଓଥେରାପିକୁ ୟୁଜ କରାଯାଇଥାଏ। ଟ୍ରିଟମେଣ୍ଟରେ ଆମର କ'ଣ ରହିଲା? ପ୍ରଥମେ ରହିଲା ସର୍ଜିକାଲ ମୋଡାଲିଟି, ତା ସାଥିରେ ରହିଲା କିମୋଥେରାପି ଅର୍ ରେଡିଓଥେରାପି, ଯୋଉଟାକି ଆମେ ସ୍ୟାଣ୍ଡୱିଚ ଥେରାପି ହିସାବରେ ୟୁଜ କରିପାରିବା, ଅର୍ ଯଦି ସ୍ପ୍ରେଡ ଆମ ସର୍ଜରୀର ହାତର ବାହାରକୁ ଚାଲି ଯାଇଥାଏ, ତାପରେ ଆମେ କିମୋଥେରାପି, ପାଲିଏଟିଭ କିମୋଥେରାପି ହିସାବରେ ଆମେ ୟୁଜ କରିଥାଉ। କୋଲୋରେକ୍ଟାଲ କ୍ୟାନ୍ସର କୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆମକୁ, ଯେମିତି ମୁଁ କହିଲି, ଗୋଟେ ହେଲା ଆମର ନନ୍ ମଡିଫାଏବଲ କଣ୍ଡିସନ୍ସ, ଯୋଉଟାକି ଆମର ଜିନ୍ ବା ଜେନେଟିକ୍ସର ମଡିଫିକେସନ ହେଇଥାଏ, ଆଉ ଗୋଟେ ହେଲା ମଡିଫାଏବଲ କଣ୍ଡିସନ୍ସ, ଯୋଉଟାକି ଆମର ଖାଦ୍ୟ ପଦାର୍ଥ, ଏନଭାୟରମେଣ୍ଟକୁ ଆମେ ଚେଞ୍ଜ କରିପାରିବା। ତ avoid constipation, avoid constipating foods, ଅଧିକା ପାଣି ପିଇବା, ରେଡ୍ ମିଟ୍କୁ ଆଭଏଡ କରିବା, avoid alcohol and smoking. So ଏଇସବୁ ଜିନିଷକୁ ଆମେ କଲେ ଆମେ କିଛି ମାତ୍ରାରେ ସେଥିରୁ ଆଭଏଡ କରିପାରିବା। ଆଉ ମୁଁ ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା early diagnosis and early treatment. ଯଦି ଆପଣଙ୍କର ସିମ୍ପଟମ୍ସ ଆସୁଛି, ତାକୁ ନେଗ୍ଲେକ୍ଟ ନ କରିକି, ଝାଡ଼ାରେ ରକ୍ତ ପଡୁଛି, କନଷ୍ଟିପେସନ ହଉଛି, ରିସେଣ୍ଟ ଅନସେଟ୍ କନଷ୍ଟିପେସନ ଅଛି, ଆପଣ ଇଭାଲୁଏସନ ଯଦି ଜଲ୍ଦି କଲେ, ଇଭାଲୁଏସନ କରିକି ତାର ଟ୍ରିଟମେଣ୍ଟ ପଦ୍ଧତିକୁ ଆପଣ ଜଲ୍ଦି ଆପଣେଇଲେ, ତ ସେଥିରେ କ'ଣ ହୁଏ, ରେସ୍ପନ୍ସ ରେଟଟା ତ ଟ୍ରିଟମେଣ୍ଟ ମୋଡାଲିଟିର ବହୁତ ଭଲ ରହେ। ଇନଫ୍ୟାକ୍ଟ ଆମେ ଯୋଉ କ୍ୟାନ୍ସର ସର୍ଭାଇଭାଲକୁ 5 ଇୟର ସର୍ଭାଇଭାଲ କି 10 ଇୟର ସର୍ଭାଇଭାଲ ବୋଲି କହିଥାଉ, ତ କୋଲୋନ କ୍ୟାନ୍ସରରେ ୟାର ସର୍ଭାଇଭାଲଟା ବହୁତ ଭଲ। ଇଭିନ୍ ବହୁତ ଗୁଡାକ କ୍ୟାନ୍ସର ଅଛନ୍ତି ଯୋଉଟାକି ଆମର କିମୋଥେରାପିକୁ ବି ଭଲ ରେସ୍ପଣ୍ଡ କରିଥାନ୍ତି ସର୍ଜରୀ ପରେ। ତ overall life stage 1 and stage 2ରେ ଅଲମୋଷ୍ଟ ଲାଇକ୍ ନର୍ମାଲ ଲୋକଙ୍କ ଭଳିଆ ରହିବେ। ଷ୍ଟେଜ 3, ଷ୍ଟେଜ 4ରେ ହଁ, ଲାଇଫ ସ୍ପାନ୍ ଟିକେ କମିବ, ବଟ୍ କ୍ୱାଲିଟି ଅଫ ଲାଇଫ ଆଉ ଲାଇଫ ସ୍ପାନ୍ ଡେଫିନେଟଲି ଇମ୍ପ୍ରୁଭ ହବ। So early diagnosis and early treatment is the key.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।